ତ ଆଜିର ଏହି କ୍ଲାସ୍ରେ ଆମେ ତୁମମାନଙ୍କର ଓଡ଼ିଶା ଜିକେର କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା। 100ଟି ଟପ୍ MCQ ତୁମମାନଙ୍କ ପାଇଁ ନିଆଯାଇଛି, ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତୁମେ ଯେକୌଣସି ଏକ୍ଜାମ୍ ଦେଉଛ, ତା ଦେହରେ ଓଡ଼ିଶା ସମ୍ବନ୍ଧୀୟ କୋଶ୍ଚିନ୍ ଆସିବା କଥା, ଗୋଟେ ମାର୍କ କିମ୍ବା 2 ମାର୍କ ତୁମମାନଙ୍କର ଆସିବ। ଠିକ୍ ଅଛି? ତ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ପୂର୍ବରୁ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିନେବ କ୍ଲାସ୍କୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ ଆଉ କ'ଣ କହିବି, ଦୁଃଖର ସହିତ କହିବାକୁ ପଡ଼ୁଛି, ତୁମର ତ ଲାଇଭ୍ କ୍ଲାସ୍ ମୁଁ 2 ଦିନ ହେଲା କରିପାରୁନି। ଏଇ ଯେଉଁ କ୍ଲାସ୍ଟି ତୁମମାନଙ୍କର ଏବେ କରୁଛି, ଏଇଟା ହେଉଛି ତାର ଫାଷ୍ଟ ପାର୍ଟ। ଆଉ ଫାଷ୍ଟ ପାର୍ଟଟାକୁ ମୁଁ ଲାଷ୍ଟରେ ଭଏସ୍ ଦେଉଛି, କାହିଁକି ନା ମୁଁ ଆକୁ ପୁରା ଟୋଟାଲ୍ ରେଡ଼ି କରିକି ରଖିଥିଲି। ଠିକ୍ ଏଡ଼ିଟ୍ କଲା ବେଳକୁ ଫାଷ୍ଟ ପାର୍ଟଟା ହିଁ ଟିକେ ପ୍ରୋବ୍ଲେମ୍ ଦେଖେଇଲା, ତ ପୁଣି ଥରେ ମୋତେ ଭଏସ୍ ଦେଇକି ତୁମମାନଙ୍କ ପାଇଁ ଏଡ଼ିଟ୍ କରିବାକୁ ପଡ଼ୁଛି। ତ କ୍ଲାସ୍କୁ ନିହାତି ଭାବରେ ଲାଇକ୍ କରିଦେବରେ ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିବ। ଏବଂ ତୁମେ ଦେଖିପାରିବ ଆଗକୁ ମଧ୍ୟ ସବୁ କୋଶ୍ଚିନ୍ରେ ତୁମମାନଙ୍କର ଲେଖା ହେଇଛି, କାରଣ ଆକୁ ଟୋଟାଲ୍ ମୁଁ ଭଏସ୍ ସବୁ ଦେଇସାରିଥିଲି। ଦେଇସାରିଲା ପରେ କିଛି ପ୍ରୋବ୍ଲେମ୍ ଦେଖିଲା, ତ ଆଉ ଥରେ ମୁଁ ତୁମମାନଙ୍କ ପାଇଁ ଭଏସ୍ ଦେଇଦେଉଛି। ଠିକ୍ ଅଛି? ତ ଲାଇକ୍ ନିହାତି ଭାବରେ କରିବ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବ। ଏବଂ ତୁମର ଏଇ ଗୋଟିଏ କ୍ଲାସ୍ରେ ହିଁ ତୁମମାନଙ୍କର ସବୁ ଟାଇପ୍ର କୋଶ୍ଚିନ୍, ଓଡ଼ିଶାର ହିଷ୍ଟ୍ରି କି ହେଲା, ଜୋଗ୍ରାଫି ହେଇଗଲା କିମ୍ବା ଓଡ଼ିଶାର ପଲିଟିକାଲ ସିଷ୍ଟମକୁ ନେଇକି ହେଲା, ସବୁ ପ୍ରକାର କୋଶ୍ଚିନ୍ ତୁମମାନଙ୍କ ପାଇଁ ଏଥିରେ ମିଳିବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ରହିଛି ନା, how many district are in Odisha? ତାହେଲେ ଓଡ଼ିଶାରେ କେତୋଟି ଜିଲ୍ଲା ପଚାରିଛି। ତ ଆମେ ଜାଣିଛେ ଓଡ଼ିଶାରେ 30ଟି ଜିଲ୍ଲା, ଆଉ କ'ଣ ନା ତିନିଟା ଆମର ଡିଭିଜନ, ତିନିଟା ଡିଭିଜନ, 58 ସବ୍ ଡିଭିଜନ। ଯଦି ସବ୍ ଡିଭିଜନ କଥା ପଚାରିଲା ତାହେଲେ 58। ଆଉ ବ୍ଲକ୍ କଥା ପଚାରିଲେ ନା 314ଟି ଆମର ବ୍ଲକ୍। ଠିକ୍ ଅଛି? ଆଉ ତହସିଲ କେତୋଟି ଅଛି ନା 317ଟି ଆମର ତହସିଲ୍ସ। ଠିକ୍ ଅଛି? ତାହେଲେ କ'ଣ ନା 30ଟା ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲା, ତିନିଟା ଡିଭିଜନ, 58 ସବ୍ ଡିଭିଜନ, 314ଟା ବ୍ଲକ୍, 317ଟା ତହସିଲ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ସେୟା ପଚାରିଛି ଯେ କେତୋଟା ଡିଭିଜନ ବୋଲି ପଚାରିଛି। ତ ଆମେ ଜାଣିଲେ ନା ତିନିଟା ଡିଭିଜନ, ତ ଅପସନ୍ 3 କରିବ ଏଠି ରାଇଟ୍ ଆନ୍ସର। ତିନିଟା ଡିଭିଜନ କ'ଣ? ଗୋଟେ ହେଲା ତୁମମାନଙ୍କର ସେଣ୍ଟ୍ରାଲ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା କଟକ। ଆଉ ଗୋଟେ ହେଲା ତୁମର ନର୍ଦେନ ଡିଭିଜନ, ଯାହାର ହେଡ଼କ୍ୱାର୍ଟର କେଉଁଠି ହେଲା ପିଲାମାନେ ନର୍ଦେନର ନା ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ତୁମର ହେଲା କ'ଣ ନା ସାଉଦେର୍ନ ଡିଭିଜନ। ସାଉଦେର୍ନ ଡିଭିଜନ ଯାହାର ହେଡ଼କ୍ୱାର୍ଟର ହେଲା କେଉଁଠି ନା ବ୍ରହ୍ମପୁର। ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଓଡ଼ିଶାରେ ଯେତେଟି ଜିଲ୍ଲା ରହିଲା, 30ଟି ଯାକ ଜିଲ୍ଲା ୱିଥ୍ ତାର ହେଡ଼କ୍ୱାର୍ଟର ୱିଥ୍ ଏରିଆ ତୁମମାନଙ୍କ ପାଇଁ ଗୋଟେ ଚାର୍ଟ ଲେଖା ହେଇଛି ଏଠି ଦେଖ। ଏଇଠି ତୁମେ କ୍ଲିୟରଲି ଦେଖିପାରିବ, ଅନୁଗୁଳର ଲେଖିଛି ହେଡ଼କ୍ୱାର୍ଟର କେଉଁଠି ନା ଅନୁଗୁଳ, ତାର ଏରିଆ ଲେଖିଦେଇଛି ଏଠି। ତାହେଲେ ଯଦି ଆମେ ଟୋଟାଲ ସବୁ ଦେଖି ଦେଖି ଯିବା, ଏଇଠି ତୁମେ ଦେଖ, ସ୍କ୍ରିନସଟ୍ ନେଇକି ରଖିପାରିବ, ପରେ ସେଭ୍ କରିକି ଆକୁ ପଢ଼ିବ। ଏଇଠି ଦେଖ, ତୁମେମାନେ ଯଦି ସବୁର ଏରିଆକୁ ଦେଖି ଦେଖି ଯିବା, ତାହେଲେ ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ ତୁମେ ପଚାରିଲେ କ'ଣ କରିବ ନା ଜଗତସିଂହପୁର, କାରଣ ଆର ଏରିଆ ହେଉଛି ମାତ୍ର 1668 କିଲୋମିଟର ପର ସ୍କୋୟାର। ଆଉ ସବୁଠାରୁ ବଡ଼ ଜିଲ୍ଲା ଯଦି ପଚାରିଲା, ଏରିଆ ୱାଇଜ୍ ସବୁଠାରୁ ବଡ଼ ଯଦି ପଚାରିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ତାହେଲେ ଲାର୍ଜ ଡିଷ୍ଟ୍ରିକ୍ଟ କିଏ ହେବ ନା ମୟୂରଭଞ୍ଜ, କାରଣ ଆର ଏରିଆ ହେଉଛି 10,418 ସ୍କୋୟାର କିଲୋମିଟର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ଆଉ ଯଦି ଟୋଟାଲ ପଚାରିଲା ଓଡ଼ିଶାର ଏରିଆ କେତେ, ତାହେଲେ କେତେ କରିବ? 1,55,707 square kilometre. Next question ପଚାରି ଦେଇଛି ଦେଖ ପିଲାମାନେ, which is the largest district of Odisha? ତାହେଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା ହେବ? ଯେମିତିକି ଟିକେ ପୂର୍ବରୁ କହିଥିଲି, ତୁମମାନଙ୍କୁ ଲେଖା ମିଳିବ କୋଶ୍ଚିନ୍ରେ, କାରଣ ମୁଁ ଆକୁ ଅଲରେଡ଼ି ଭଏସ୍ ଦେଇସାରିଥିଲି। ତ ଏଡ଼ିଟିଂ ବେଳେ ପ୍ରୋବ୍ଲେମ୍ ହେଲା, ମାନେ ମୁଁ ଭଏସ୍ କହୁଛି ଗୋଟେ, ସ୍କ୍ରିନ୍ରେ ଚାଲୁଛି ଆଉ ଗୋଟେ, ତ ସେଇଥିପାଇଁ ମୋତେ ଆଉଥରେ ତାକୁ ଆଉଥରେ ଭଏସ୍ ଦେବାକୁ ପଡ଼ିଲା। ଠିକ୍ ଅଛି? ତାହେଲେ ଦେଖ, which is the largest district of Odisha? ଟିକେ ପୂର୍ବରୁ ଜାଣିଲେ ମୟୂରଭଞ୍ଜ, ଯାହାର ଏରିଆ ହେଉଛି 10,418 ସ୍କୋୟାର କିଲୋମିଟର, ତେଣୁ ମୟୂରଭଞ୍ଜ ହେବ। ଆଉ ସ୍ମଲେଷ୍ଟ ପଚାରିଲେ ଜଗତସିଂହପୁର କରିବ, କାରଣ ଏହାର ଏରିଆ ହେଉଛି 1668 kilometre per square. Next question ଦେଖିବା ପିଲାମାନେ କ'ଣ ଦେଇଛି। What is the other name of Subarnapur district? ତାହେଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅଦର ନେମ୍ କ'ଣ? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଉ ବୋଲି କ'ଣ କହୁ ଆମେ ନା ସୋନପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି right answer. Which division does Koraput falls into? ତାହେଲେ କୋରାପୁଟ ତୁମମାନଙ୍କର କେଉଁ ଡିଭିଜନ ଅଣ୍ଡରରେ ଆସିବ ନା କୋରାପୁଟ ତୁମମାନଙ୍କର ମନେ ରଖ, Koraput is a part of the tribal belt in southern division. ତାହେଲେ ସାଉଦର୍ନ ଡିଭିଜନ ବା ସାଉଦର୍ନ ଓଡ଼ିଶା ପଟେ ଆସିବ ତୁମର କୋରାପୁଟ। ତ ଅପସନ୍ ସି ସାଉଥ ଡିଭିଜନ ତୁମମାନଙ୍କର ହେବ ଏଠି ରାଇଟ୍ ଆନ୍ସର। ଆଉ ସାଉଦର୍ନ ଡିଭିଜନ ଯଦି ପଚାରିଲା ହେଡ଼କ୍ୱାର୍ଟର କେଉଁଠି, ତାହେଲେ କ'ଣ କରିବ ନା ବ୍ରହ୍ମପୁର। ଆଉ ନର୍ଦେର୍ଣ୍ଣର ପଚାରିଲେ କ'ଣ କରିବ ନା ସମ୍ବଲପୁର। ଆଉ ସେଣ୍ଟ୍ରାଲରେ ପଚାରିଲେ କ'ଣ କରିବ ନା କଟକ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, where is the headquarter of Central Division? ତାହେଲେ ସେଣ୍ଟ୍ରାଲର ହେଡ଼କ୍ୱାର୍ଟର କେଉଁଠି? ଆମେ ଏଠି କଲେ ନା କଟକ। ତ ଅପସନ୍ ବି ହେବ ତୁମମାନଙ୍କର right answer. Where is the headquarter of Northern Division? ତାହେଲେ ନର୍ଦେନ୍ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ସମ୍ବଲପୁର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ସାଉଥର ବ୍ରହ୍ମପୁର। ତେଣୁ ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ ତୁମମାନଙ୍କ ପାଇଁ ଯେ which district border the Bay of Bengal? ତାହେଲେ କେଉଁ ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ବେ ଅଫ୍ ବେଙ୍ଗଲ ସହିତ ନା ଗୋଟିଏ ହିଁ ଡିଷ୍ଟ୍ରିକ୍ଟ, ଯେଉଁଟା ହେଉଛି ତୁମର କେନ୍ଦ୍ରାପଡ଼ା। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many district border Chhattisgarh? ତାହେଲେ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର କରୁଛି ବର୍ଡର ଛତିଶଗଡ଼ ସହିତ? ତା ପୂର୍ବରୁ ତମେମାନେ ମନେ ରଖ ଯେ ଓଡ଼ିଶା କାହା କାହା ସହିତ ବର୍ଡର ସେୟାର କରୁଛି ନା ନର୍ଥ ପଟେ ଓଡ଼ିଶା ତୁମର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ସହିତ ବର୍ଡର ସେୟାର କରୁଛି, ୱେଷ୍ଟ ପଟେ ତୁମର ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି ଏବଂ ସାଉଥ ପଟେ ଆନ୍ଧ୍ରପ୍ରଦେଶ ସହିତ ତୁମର ଓଡ଼ିଶା ବର୍ଡର ସେୟାର କରୁଛି। ତାହେଲେ କେତୋଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି ନା ଆଠଟା ଡିଷ୍ଟ୍ରିକ୍ଟ। ସେ ଆଠଟା ଡିଷ୍ଟ୍ରିକ୍ଟ କ'ଣ ନା ଲେଖା ହେଇଛି ଦେଖ, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଉ ତୁମମାନଙ୍କର ସୁନ୍ଦରଗଡ଼। ଏଇ ଆଠଟି ଡିଷ୍ଟ୍ରିକ୍ଟ କ'ଣ କରୁଛି ନା ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କେବେ ଯେଉଁ seven mandal of Khammam district of Telangana ଏଇଟା ହ୍ୟାଣ୍ଡ ଓଭର କରାଗଲା ଆନ୍ଧ୍ରପ୍ରଦେଶକୁ? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ 11 ଜୁଲାଇ 2014ରେ ତେଲେଙ୍ଗାନାର ଯେଉଁ ଖମନ ଡିଷ୍ଟ୍ରିକ୍ଟ ରହିଲା ସେଇଟା ଆନ୍ଧ୍ରପ୍ରଦେଶ ଆଡମିନିଷ୍ଟ୍ରେସନ ଅଣ୍ଡରକୁ ପଳେଇଥିଲା। ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, how many district of Odisha border with Andhra Pradesh? ତାହେଲେ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ? ତ ରାଇଟ୍ ଆନ୍ସର ହେଇଯିବ ପାଞ୍ଚଟି ଡିଷ୍ଟ୍ରିକ୍ଟ। କ'ଣ କ'ଣ ନା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ହେଲା, ଏ ଡିଷ୍ଟ୍ରିକ୍ଟର ନେମ୍ ଗୁଡ଼ାକ ମଧ୍ୟ ତୁମେମାନେ ଲେଖିକି ରଖିପାରିବ। How many district of Odisha border Jharkhand? ତାହେଲେ ଝାଡ଼ଖଣ୍ଡ ସହିତ ତୁମର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ନା ତିନୋଟି। କ'ଣ କ'ଣ ନା ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, how many district of Odisha border West Bengal? West Bengal ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି ନା ଦୁଇଟି ମାତ୍ର, ବାଲେଶ୍ୱର ଆଉ ମୟୂରଭଞ୍ଜ। ISO code for Odisha ହେଲା, ଓଡ଼ିଶା ପାଇଁ ISO code କ'ଣ ନା OD। ତ ଏବେ କ'ଣ OR ମଧ୍ୟ ଲେଖା, ଆଗରୁ OR ଲେଖା ହେଉଥିଲା, ଏବେ OD ଲେଖା ହେଲାଣି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who is the higher education minister of Odisha under ministry of Shri Naveen Patnaik? ତାହେଲେ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଆମର ହାୟର ଏଜୁକେସନ ମିନିଷ୍ଟର କିଏ ରହିଲେ? ତ ରାଇଟ୍ ଆନ୍ସର କ'ଣ ହେବ ନା ଅରୁଣ କୁମାର ସାହୁ। ଏଇଠି ତୁମେ ଲିଷ୍ଟ ଦେଖିପାରିବ, Ministers portfolio of Odisha, ଏଇଠି ତୁମେମାନେ ଦେଖ। ଆଉ ଏଇଠି ତୁମର ଏଇଟା କ'ଣ ଲେଖା ହେଇଛି ଦେଖ, ଯେଉଁ ଚିଫ୍ ମିନିଷ୍ଟର ଆମର ରହିଲେ ନବୀନ ପଟ୍ଟନାୟକ, ଯଦି ପଚାରିଲା ତୁମକୁ ଏଠି ଓଡ଼ିଶା ପୋଲିସରେ ଓପିରେ ଆସିଥିଲା କ୍ୱେଶ୍ଚିନ୍ ଯେ ସେ କେଉଁ ବିଧାନସଭାରୁ ଇଲେକ୍ଟେଡ୍ ହେଇଛନ୍ତି, ନବୀନ ପଟ୍ଟନାୟକ କେଉଁ ବିଧାନସଭାରୁ ଇଲେକ୍ଟେଡ୍ ହେଇଛନ୍ତି ବୋଲି ପଚାରିଥିଲା। ତ ସମସ୍ତେ ଭୁବନେଶ୍ୱର ରାଇଟ୍ ଆନ୍ସର କରିକି ଆସିଥିଲେ ଅଧିକାଂଶ ପିଲା। ତ ଏଇଟା ଭୁଲ ହେଇଯିବ। ସେ ହେଇଛନ୍ତି କେଉଁ ବିଧାନସଭାରୁ ନା ହିଞ୍ଜଲି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା। ଠିକ୍ ଅଛି। ତ ସେଇଗୋଟାକ ହିଁ ମୁଁ ଏଠି ଲେଖିଥିଲି ତୁମମାନଙ୍କର। ତାପରେ କେଉଁ ମିନିଷ୍ଟ୍ରିରେ କିଏ ରହିଲେ ତାଙ୍କ ନାଁକୁ ମଧ୍ୟ ତୁମେମାନେ ସବୁ ମନେ ରଖିପାରିବ। ଆକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ ବନେଇ ନିଅ। ହେଲା, ତାହେଲେ ତୁମର ମେନଲି ପଡ଼ିପାରେ ପଞ୍ଚାୟତ ରାଜ ଉପରେ, ତ ପ୍ରତାପ ଜେନା ତୁମେମାନେ ମନେ ରଖିବ। ତାପରେ ଦେଖ, ଏଗ୍ରିକଲଚର ଆଉ ହାୟର ଏଜୁକେସନରେ ରହିଲେ ଅରୁଣ କୁମାର ସାହୁ, ଯେଉଁଟାକି ଆମେ ଏବେ ରାଇଟ୍ ଆନ୍ସର କଲେ। ଆଉ ସେ କେଉଁ ବିଧାନସଭାରୁ ଇଲେକ୍ଟେଡ୍ ହେଇଛନ୍ତି ନା ନୟାଗଡ଼ରୁ। ତାପରେ ଦେଖ, ଏଠି ତୁମର ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆସିପାରେ, ଏଇଟା ତୁମର ଟୁକୁନି ସାହୁ। ରୁରାଲ ଡେଭଲପମେଣ୍ଟ ସୁଶାନ୍ତ ସିଂ। ତାପରେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାରରେ ରହିଛନ୍ତି ତୁମର ନବକିଶୋର ଦାସ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର, ଏଠି ସବୁଯାକ ମନ୍ତ୍ରୀଙ୍କର ପୋର୍ଟଫୋଲିଓ ରହିଛି, କିଏ କେଉଁ ମିନିଷ୍ଟ୍ରିରେ ଅଛନ୍ତି, ଆକୁ ତୁମେମାନେ ନୋଟ୍ ବନେଇ ପାରିବ। ତାପରେ କ୍ୱେଶ୍ଚିନ୍ ପଚାରିଛି, who was the last chief minister of Odisha before independence? Last chief minister of Odisha before independence ଯିଏ ଥିଲେ ସେ ହିଁ ତୁମର first after independence first CM ସେଇ ହିଁ ହେବେ। ହେଲା, ତ ଏଠି ରାଇଟ୍ ଆନ୍ସର ହେବ କ'ଣ ନା ହରେକୃଷ୍ଣ ମହତାବ, ଯିଏ ହେଉଛନ୍ତି କି ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଚିଫ୍ ମିନିଷ୍ଟର ଏବଂ ସ୍ୱାଧୀନତା ପରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଫାଷ୍ଟ CM ମଧ୍ୟ ଥିଲେ କିଏ ନା ହରେକୃଷ୍ଣ ମହତାବ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଖ ତୁମମାନଙ୍କର କ୍ୱେଶ୍ଚିନ୍ କ'ଣ ଦେଇଛି, who is the last governor of Odisha before independence? ତାହେଲେ ଲାଷ୍ଟ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେନ୍ସ, ଯଦି ତୁମକୁ ଫାଷ୍ଟ ଗଭର୍ଣ୍ଣର ପଚାରିଥାନ୍ତା ବିଫୋର ଇଣ୍ଡିପେଣ୍ଡେନ୍ସ, ହେଲା, ବିଫୋର ଇଣ୍ଡିପେଣ୍ଡେନ୍ସ କଥା ପଚାରିକି ଯଦି ଫାଷ୍ଟ ଗଭର୍ଣ୍ଣର କଥା ପଚାରିବ, ତାହେଲେ ରାଇଟ୍ ଆନ୍ସର କ'ଣ କରିବ ନା ଜନ୍ ଅଷ୍ଟିନ୍ ହବାକ୍, ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେବେ ତୁମର ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। ଆଉ ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର ହେବେ ଚନ୍ଦନଲାଲ ମାଧବଲାଲ ତ୍ରିବେଦୀ। ତ ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର। ଆଉ ତୁମମାନଙ୍କୁ ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। ଆଉ ତୁମର ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ନା ଏବେ ଗଣେଶୀ ଲାଲ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଥିଲା ନା what is the capital of Odisha? ଓଡ଼ିଶାର ରାଜଧାନୀ କିଏ ବୋଲି ପଚାରିଛି। ତ ଭୁବନେଶ୍ୱର, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆଗରୁ କ'ଣ ଥିଲା ନା କଟକ ଥିଲା।
ଆଗରୁ ତୁମମାନଙ୍କର କଟକ ଥିଲା, ତ କଟକକୁ ରିପ୍ଲେସ୍ କରିକି ଭୁବନେଶ୍ୱର କେବେ ହେଲା ଯଦି ପଚାରିଦେବ, ହେଲା, ଆଗରୁ ତ କଟକ ଥିଲା ରାଜଧାନୀ, ତ ଭୁବନେଶ୍ୱର କେବେ ରାଜଧାନୀ ହେଲା ବୋଲି ଯଦି ପଚାରିବ, କ'ଣ କରିବ ନା 19 ଅଗଷ୍ଟ 1949 ମସିହାରେ କ'ଣ ହେଲା ନା କଟକକୁ ରିପ୍ଲେସ୍ କରି ଆମର ଭୁବନେଶ୍ୱର ହେଇଗଲା କ୍ୟାପିଟାଲ ସିଟି ଅଫ୍ ଓଡ଼ିଶା। ଠିକ୍ ଅଛି। ଆଉ ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା ହେଲା, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲି କାହାକୁ କୁହାଯାଏ? ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲି କାହାକୁ କୁହାଯାଏ ତୁମମାନଙ୍କର କ୍ୱେଶ୍ଚିନ୍ ଆସେ। ତ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ ପିଲାମାନେ ମନେ ରଖିଥିବ, ତୁମମାନଙ୍କ କାହାକୁ କୁହାଯାଏ ନା ତୁମର ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। ପୁରୀ, ଭୁବନେଶ୍ୱର, କୋଣାର୍କ, ଆକୁ କ'ଣ କୁହାଯାଏ ନା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଠିକ୍ ଅଛି। ତାପରେ ତୁମମାନଙ୍କର ଯଦି ପଚାରିବ ଯେ ଭୁବନେଶ୍ୱର ସିଟିଟା କେଉଁ ଆର୍କିଟେକ୍ଟଙ୍କ ଦ୍ୱାରା ହେଇଛି, କେଉଁ ଆର୍କିଟେକ୍ଟ ଆକୁ ଡିଜାଇନ୍ କରିଛନ୍ତି ଭୁବନେଶ୍ୱର ସିଟିକି, ତାହେଲେ ଆକୁ ଗୋଟେ ଜର୍ମାନର ଆର୍କିଟେକ୍ଟ ଡିଜାଇନ୍ କରିଥିଲେ। କେଉଁଠିକାର ନା ଜର୍ମାନର ଆର୍କିଟେକ୍ଟ ଡିଜାଇନ୍ କରିଛନ୍ତି ଭୁବନେଶ୍ୱରକୁ 1946 ମସିହାରେ। ତାଙ୍କର ନାଁ ଯଦି ପଚାରିବ, ନାଁ ହେଉଛି ମନେ ରଖ ଓଟୋ କୋନିଗସବର୍ଗର ହେଲା, କୋନିଗସବର୍ଗର। ଓଟୋ କ'ଣ ନା ଓଟୋ, ତାଙ୍କ ନାଁ ହେଉଛି OTTO, Otto. ତାପରେ ତୁମମାନଙ୍କର କ'ଣ ହେବ ନା କୋନି ହେଲା, KONI, କୋନି, GSBERGER। ତ କ'ଣ ହେଇଯିବ ନା ଓଟୋ କୋନିଗସବର୍ଗର ବୋଲି ମଧ୍ୟ ତୁମେ ଉଚ୍ଚାରଣ କରିପାରିବ। ତ 1946 ମସିହାରେ ଯିଏକି ହେଉଛନ୍ତି ଜଣେ ଜର୍ମାନର ଆର୍କିଟେକ୍ଟ, ଯେଉଁଟାକି ଭୁବନେଶ୍ୱରକୁ ତୁମମାନଙ୍କର ଡିଜାଇନ୍ କରିଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖିବା। What is the state anthem of Odisha? ତାହେଲେ ଷ୍ଟେଟ୍ ଆନ୍ଥେମ୍, ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେଇଯିବ ପିଲାମାନେ ନା ଅପସନ୍ ସି, ବନ୍ଦେ ଉତ୍କଳ ଜନନୀଟା ହେଉଛି ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍, ଯେଉଁଟାକୁ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର କ'ଣ ଦେଇଛି ଦେଖ। Which is the largest city in Odisha? Largest city ପଚାରିଛି, କ'ଣ ହେବ right answer? Largest city Bhubaneswar, Cuttack, Rourkela ନା ବ୍ରହ୍ମପୁର? ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେଇଯିବ ପିଲାମାନେ? ଲାର୍ଜେଷ୍ଟ ସିଟି ତୁମମାନଙ୍କର ଭୁବନେଶ୍ୱର ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଯଦି ପଚାରିଲା ସେକେଣ୍ଡ ଲାର୍ଜେଷ୍ଟ, ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ତୁମମାନଙ୍କର କଟକ। Second largest city of Odisha ବା ଲାର୍ଜେଷ୍ଟ ସିଟି ଇନ୍ ଓଡ଼ିଶା ଯଦି ପଚାରିଲା, ଦେନ୍ କଟକ କରିବ ଏଠି ତୁମମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନେ କ'ଣ ଦେଇଛି। What is the state mammal of Odisha? State mammal କିଏ ପିଲାମାନେ ନା ସମ୍ବର ଡିଅର ହେଉଛି ଷ୍ଟେଟ୍ ମାମାଲ ନା। ଆମର ଓଡ଼ିଶାର ଯଦି ଦେଖିବା ଷ୍ଟେଟ୍ ପଶୁ କିଏ, ତାହେଲେ କ'ଣ ହେଇଯିବ ନା ସମ୍ବର ଡିଅର ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଇଛି, What is the state bird of Odisha? State bird, ଓଡ଼ିଶାର ଷ୍ଟେଟ୍ ବାର୍ଡ କିଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ପିଲାମାନେ ନା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି କ'ଣ ନା ଓଡ଼ିଶାର ଷ୍ଟେଟ୍ ବାର୍ଡ। ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଷ୍ଟେଟ୍ ଫିସ୍, ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ? ଇଲିଶ କରିବନି ରେ, କ'ଣ ହେବ ନା ମହାନଦୀ ମସିର। ମହାନଦୀ ମସିର ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଗୋଟେ ଏଇଟା କ'ଣ ନା ଯେଉଁ ଆମର ନାଲି ନାଲି କଲର୍ର ହେଲା, ରେଡ୍ କଲର୍ର ବା କ'ଣ ଯାହାକୁ ଆମେ ଓଡ଼ିଆରେ କହୁ ନାଲି ବୋରେଇ ଟାଇପ୍ର ଟିକେ ସେ ମାଛଟା ଦେଖିବାକୁ ରେଡ୍ କଲର୍ର, ତାକୁ କୁହାଯିବ କ'ଣ ନା ମହାନଦୀ ମସିର ହେଲା state fish of Odisha. Next question ଦେଇଛି, What is the state flower of Odisha? State flower ଯଦି ପଚାରିବ ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅଶୋକା ହେଇଯିବ ତୁମମାନଙ୍କର right answer. What is the state tree of Odisha? State tree କୋଉଟା ନା ଆମର ଅଶ୍ୱତ୍ଥ ବୃକ୍ଷ ନା। ତ ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେବ ପିଲାମାନେ ନା ସେକ୍ରେଡ୍ ଫିଗ୍ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯାହାକି ଆମେ ଓଡ଼ିଆରେ କହିଥାଉ କ'ଣ ନା ଅଶ୍ୱତ୍ଥ ବୃକ୍ଷ। When is Utkal Divas celebrated in Odisha? Utkal ଦିବସ କେବେ ସେଲିବ୍ରେଟ୍ କରାଯାଏ ନା ଆମର 1936 ମସିହା ଠାରୁ ଆମର ଉତ୍କଳ ଦିବସ ପାଳନ କରିଆସୁଛୁ ପ୍ରତିବର୍ଷ ଏପ୍ରିଲ 1ରେ ନା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଫାର୍ଷ୍ଟ ଏପ୍ରିଲ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many seat are in the Odisha Legislative Assembly? ତାହେଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଟୋଟାଲ ସିଟ୍ ସଂଖ୍ୟା କେତେ ପଚାରିଛି, କେତେ? 147। ତ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ତୁମର ପଚାରିଛି ଯେ ଓଡ଼ିଶାର ଯେଉଁ ଲେଜିସ୍ଲେଚର ରହିଲା ସେଇଟା କେତେ ସଦନୀୟ? ୟୁନିକେମେରାଲ, ବାଇକେମେରାଲ, ଟ୍ରାଇକେମେରାଲ ଅର୍ ମଲ୍ଟିକେମେରାଲ? ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଆମର ଓଡ଼ିଶାର ଯେଉଁ ଲେଜିସ୍ଲେଚର ରହିଲା ସେଇଟା ହେଉଛି ଏକ ସଦନୀୟ ନା, ତାହେଲେ ୟୁନିକେମେରାଲ ହେବ ତୁମମାନଙ୍କର right answer, option A. Who is the speaker of the Odisha Legislative Assembly? ତାହେଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର କିଏ ଅଛନ୍ତି ନା ସୂର୍ଯ୍ୟ ନାରାୟଣ ପାତ୍ର ହେଲା, ସୂର୍ଯ୍ୟ ନାରାୟଣ ପାତ୍ର 2019ରୁ ଅଛନ୍ତି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ସି ହେବ ତୁମମାନଙ୍କ right answer.
Which is the state dance of Odisha that is also in the eight classical dance of India? ତାହେଲେ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ, ଯାହାକୁ କି ଆମର ଇଣ୍ଡିଆର ଏଇଟ୍ କ୍ଲାସିକାଲ ଡ୍ୟାନ୍ସ ଭିତରେ ଆଡ୍ କରାଯାଇଛି? ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଓଡ଼ିଶୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ପଚାରିଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତ ବହୁତ ହି ହାର୍ଡ କ୍ୱେଶ୍ଚିନ୍ଟେ ପଚାରିଲା। Who is the current Chief Minister of Odisha? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ବି, ନବୀନ ପଟ୍ଟନାୟକ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଯିଏକି 2000 ମସିହା ଠାରୁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଭାବରେ ରହିଆସିଛନ୍ତି। ଆଉ ତୁମମାନଙ୍କୁ ପଚାରିପାରେ କ'ଣ ଯେ ଏଇଟା ତାଙ୍କର କେତେ ଟର୍ମକୁ ପଚାରିଛି, କେତେ ଟର୍ମକୁ ପଡ଼ିଛି ବୋଲି ପଚାରିଦେବ, ତାହେଲେ ଏଇଟା ତାଙ୍କର ଫିଫ୍ଥ ଟର୍ମ। ଯେହେତୁ ସେ 2000 ମସିହା ପାଖରୁ ରହିଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ, ତେଣୁ ଏଇଟା ତାଙ୍କର 2023 କି ଫିଫ୍ଥ ଟର୍ମ ପଡ଼ିଛି। ତେଣୁ ଅପସନ୍ କ'ଣ ଫିଫ୍ଥ ଟର୍ମ ଯେଉଁଠି ଥିବ ସେଇଟା ତୁମେ ଆନ୍ସର କରିକି ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। Who is the longest serving Chief Minister of Odisha? ତ 2000 ମସିହାରୁ ହିଁ ରହି ଆସିଛନ୍ତି, ତାହେଲେ ଲଙ୍ଗେଷ୍ଟ ସର୍ଭିଂ ସେ ହିଁ ହେଲେ। ତ ରାଇଟ୍ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା ନବୀନ ପଟ୍ଟନାୟକ ତୁମମାନଙ୍କର ହେଇଯିବ ଏଠି right answer, option A. How many term? ତାହେଲେ କେତେ ଟର୍ମ ଏଠି ପଚାରିଲା। ଜଷ୍ଟ ଟିକେ ପୂର୍ବରୁ କହିଲି ତୁମର ଫିଫ୍ଥ ଟର୍ମ ହେଇଯିବ। 2023 କି ହିସାବ କଲେ ତୁମର ଫିଫ୍ଥ ଟର୍ମ ହେବ। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେବ ଦେଖ ପିଲାମାନେ ନା ଅପସନ୍ ସି, ଫିଫ୍ଥ ଟର୍ମ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି। ହାଉ ମେନି, ଦେଖ କ'ଣ ଦେଇଛି ନା how many Lok Sabha seat does Odisha have? ତାହେଲେ ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି ବୋଲି ପଚାରିଛି। ଆମର ତ ଲୋକସଭା ସିଟ୍ 21ଟି, ଆଉ ରାଜ୍ୟସଭା ସିଟ୍ ତୁମମାନଙ୍କୁ ପଚାରିଲେ କେତେ କରିବ ନା ରାଜ୍ୟସଭା ସିଟ୍ ତୁମମାନଙ୍କର ହେଉଛି କେତୋଟି ନା 10ଟି। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଲୋକସଭା ହେଉଛି ଟୋଟାଲ ସିଟ୍ ହେଉଛି 147ଟି ତୁମମାନଙ୍କର, ଆଉ ଲୋକସଭାରେ ପଚାରିଲେ 21ଟି କରିବ, ରାଜ୍ୟସଭାରେ ପଚାରିଲେ କେତୋଟି କରିବ ନା 10ଟି କରିବ ରାଇଟ୍ ଆନ୍ସର। ଆଉ କେତେ ସଦନୀୟ ବ୍ୟବସ୍ଥା ପଚାରିଲେ ଏକ ସଦନୀୟ ବା ୟୁନିକ୍ୟାମେରାଲ କରିବ ଏଠି ରାଇଟ୍ ଆନ୍ସର। ତାପରେ ପଚାରିଛି କ'ଣ ଦେଖ ନା who was the first Chief Minister of Odisha before independence? ତାହେଲେ ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ତ ରାଇଟ୍ ଆନ୍ସର କରିବ କୃଷ୍ଣଚନ୍ଦ୍ର ଗଜପତି। ଯଦି ପଚାରିବ ସ୍ୱାଧୀନତା ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ, ତୁମର ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଲାଷ୍ଟ ଚିଫ୍ ମିନିଷ୍ଟର ନା ହରେକୃଷ୍ଣ ମହାତାବ, ହରେକୃଷ୍ଣ ମହାତାବ। ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି ଟିକେ ଲାଇକ୍ ନିହାତି ଭାବରେ କରିଦେବ ନା। ସମସ୍ତେ ହିଁ କ୍ଲାସ୍ ଗୋଟେ ଲେଖା ଲାଇକ୍ କରିଦିଅ ଯଦି କ୍ଲାସ୍ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ସେୟାର ବି ଟିକେ କରିଦେବ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଉ ସବୁ ପ୍ରକାର ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ। ଦେଖ, ହରେକୃଷ୍ଣ ମହାତାବ ହେଉଛନ୍ତି କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ତୁମର ଲାଷ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହାତାବ। ଆଉ ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ପଚାରିବ, after independence first Chief Minister କିଏ ନା ସେଇ ହରେକୃଷ୍ଣ ମହାତାବ। ସେ ଲାଷ୍ଟ ମାନେ କ'ଣ ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲେ, ଯେହେତୁ 5 ବର୍ଷ କାର୍ଯ୍ୟକାଳ, ସିଏ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ବି କ'ଣ ପ୍ରଥମ ଯଦି ପଚାରିଲା ଚିଫ୍ ମିନିଷ୍ଟର କିଏ, ସେଇ ହରେକୃଷ୍ଣ ମହତାବ ହେବ ରାଇଟ୍ ଆନ୍ସର। ଆଉ ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଯଦି ପଚାରିଲା ଚିଫ୍ ମିନିଷ୍ଟର, ଦେନ୍ କୃଷ୍ଣଚନ୍ଦ୍ର ଗଜପତି ହେବ ତୁମମାନଙ୍କର ରାଇଟ୍ ଆନ୍ସର, କାରଣ ଇଏ 1937 ମସିହା ବେଳକୁ ଥିଲେ। ଠିକ୍ ଅଛି। ତ ଏଠି ଏବେ ଆମେ କେତେଟା ଲିଷ୍ଟ ଦେଖିଦେବା। ଦେଖ ପିଲାମାନେ, ଏଠି ଦେଖ, ଏଠି ତୁମର କେତେବେଳେ ଦେଖିଲା ନା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଦେଖ ପିଲାମାନେ, ଏଠି ଆସିଗଲା ତୁମର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ, ଟିକେ ପୂର୍ବରୁ କହିଲି ନା। ଏଇଟା କ'ଣ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ଦେଇଛି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ଯଦି ଦେଖିବା, ତୁମର ପ୍ରଥମ ଚିଫ୍ ମିନିଷ୍ଟର କିଏ ନା ହରେକୃଷ୍ଣ ମହାତାବ। ଠିକ୍ ଅଛି, ହରେକୃଷ୍ଣ ମହାତାବ। ତାପରେ ତୁମର ନବକୃଷ୍ଣ ଚୌଧୁରୀ ଆସିଲେ। ଏମିତି ଆମେ ଚାଲ ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇକି ତୁମମାନେ ରଖିପାରିବ ପିଲାମାନେ। ଆଉ ଲାଷ୍ଟରେ ତୁମମାନଙ୍କର କିଏ ଅଛନ୍ତି ନା ନବୀନ ପଟ୍ଟନାୟକ ଅଛନ୍ତି, ଯିଏକି ଆମର କ'ଣ ଟିକେ ଜଷ୍ଟ କହିଥିଲି ତୁମମାନଙ୍କୁ ଗୋଟେ କୋଶ୍ଚିନ୍ରେ ଯେ ସେ କେଉଁଠୁ, କେଉଁ ବିଧାନସଭାରୁ ସେ ଇଲେକ୍ଟ ହେଇଛନ୍ତି ନା ହିଞ୍ଜଲି, ଯେଉଁଟାକି ତୁମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର କ'ଣ ଦେଇଛି ଦେଖିବା। Who was the first Chief Minister of Odisha after independence? ତ କହିସାରିଛି ତୁମମାନଙ୍କୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପ୍ରଥମ କିଏ ନା ଯିଏ ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ, ସେ ହିଁ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଫାଷ୍ଟ, ଯିଏକି ହେଉଛନ୍ତି ହରେକୃଷ୍ଣ ମହାତାବ, ଯିଏକି ଆମର 1947ରୁ 1950 ପର୍ଯ୍ୟନ୍ତ ରହିଥିଲେ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ହରେକୃଷ୍ଣ ମହାତାବ। ନେକ୍ସଟ ଦେଖ, who was the first Governor of Odisha before independence? ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ କଥା ପଚାରିଲା, ତୁମମାନଙ୍କୁ କହିକି ଆସିଛି ଟିକେ ପୂର୍ବରୁ ଜଷ୍ଟ ଯେ ବିଫୋର ଇଣ୍ଡିପେଣ୍ଡେନ୍ସ ପଚାରିଛି, ଆଉ ବିଫୋର ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଜନ୍ ଅଷ୍ଟିନ୍ ହବାକ, ସାର୍ ଜନ୍ ଅଷ୍ଟିନ୍ ହବାକ। ଆଉ ଯଦି ତୁମମାନଙ୍କୁ ପଚାରିଥାନ୍ତା କ'ଣ ଯେ ଲାଷ୍ଟ ଗଭର୍ଣ୍ଣର କିଏ, ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ, ତାହେଲେ କରିଥାନ୍ତ କ'ଣ? ଯଦି ଲାଷ୍ଟ ପଚାରିଥାନ୍ତା ବିଫୋର ହେଲା, ସ୍ୱାଧୀନତା ପୂର୍ବରୁ ଫାଷ୍ଟ ହେଉଛନ୍ତି କିଏ ନା ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ଆଉ ଲାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ ନା ଚନ୍ଦୁଲାଲ ମାଧବଲାଲ ମାଧବ ଲାଲ ତ୍ରିବେଦୀ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ନା first governor of Odisha after independence। ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ତ କିଏ ହେଇଥିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହେବ? କହିଥିଲି ତୁମମାନଙ୍କୁ କୈଳାସନାଥ କାଟଜୁ। ଆଉ ସ୍ୱାଧୀନତା ପରେ ଲାଷ୍ଟ ଗଭର୍ଣ୍ଣର ଯଦି ପଚାରିଲା, ଏବେକା ଟାଇମ୍ରେ ଯଦି ଲାଷ୍ଟ ପଚାରିଲା, ତାହେଲେ ଗଣେଶୀ ଲାଲ କରିବ ଆଉ କ'ଣ, ଗଣେଶୀ ଲାଲ। ଠିକ୍ ଅଛି। ତାହେଲେ ମନେ ରଖ, ସ୍ୱାଧୀନତା ପରେ ପ୍ରଥମ ହେଉଛନ୍ତି କୈଳାସନାଥ କାଟଜୁ, ସ୍ୱାଧୀନତା ପୂର୍ବରୁ ପ୍ରଥମ ହେଉଛନ୍ତି ଅଷ୍ଟିନ୍ ହବାକ, ଆଉ ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଚନ୍ଦରଲାଲ ମାଧବଲାଲ ତ୍ରିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଲିଷ୍ଟ ଦେଇଛି, ଏଠି କ୍ଲିଅରଲି ଦେଖିପାରୁଥିବ। ସ୍ୱାଧୀନତା ପୂର୍ବରୁ ପ୍ରଥମ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଥିଲେ ତୁମର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଠିକ୍ ଅଛି। ଆଉ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ତୁମମାନଙ୍କର କିଏ ଆସିଲେ ନା କୈଳାସନାଥ କାଟଜୁ। ଠିକ୍ ଅଛି। ତାପରେ ଆସିଲେ ତୁମର ଅସଫ ଅଲି, ତାପରେ ଭିପି ମେନନ, ତାପରେ ଦେଖ ଫଜଲ ଅଲି, ଏଇଭଳି ତୁମର ଚାଲିଛି ହେଲା, ଆଉ ତ ବନ୍ଦ ହେବାର ନାହିଁ, ଚାଲିଛି ଆଉ କ'ଣ। ତାପରେ ଏବେ ଲାଷ୍ଟ ଯଦି ପଚାରିଲା, ବର୍ତ୍ତମାନ ତ ଗଣେଶୀ ଲାଲ ଅଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖିଲା ନା when was the bill for renaming Orissa to Odisha passed in the Lok Sabha? ତାହେଲେ ଓଡ଼ିଶା ମାନେ ଓଡ଼ିଶାରୁ ଓଡ଼ିଶା ନାଁକୁ ଯେଉଁ ଚେଞ୍ଜ ହେବ, ଏଇ ଯେଉଁ ବିଲ୍ ହେଇଥିଲା ଏଥିପାଇଁ, ଏଇଟା ଲୋକସଭାରେ କେବେ ପାସ୍ କରାଗଲା ପଚାରୁଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ 9 ନଭେମ୍ବର 2010ରେ ତୁମର ଲୋକସଭାରେ ପାସ୍ ହେଇଥିଲା। ଆଉ ଯଦି ତୁମର ରାଜ୍ୟସଭା କଥା ପଚାରିଲା, ତାହେଲେ ରାଜ୍ୟସଭାରେ ହେଇଥିଲା ତୁମମାନଙ୍କର 24 ମାର୍ଚ୍ଚ 2011ରେ। ଠିକ୍ ଅଛି। ତାହେଲେ ଲୋକସଭାରେ ତୁମମାନଙ୍କର ହେଲା 9 ନଭେମ୍ବର 2010ରେ କ'ଣ ନା ତୁମର ଓଡ଼ିଶାରୁ ଓଡ଼ିଶାକୁ ଯେଉଁ ନେମ୍ଟା ଚେଞ୍ଜ ହେଲା, ଓଡ଼ିଶାରୁ ଓଡ଼ିଶାକୁ ଯେଉଁ ନେମ୍ଟା ଚେଞ୍ଜ ହେଲା, ଲୋକସଭାରେ କେବେ ତୁମର ହେଇଥିଲା, କ'ଣ ପାସ୍ ହେଇଥିଲା ସେ ବିଲ୍ଟା ନା 9 ନଭେମ୍ବର 2010ରେ, ରାଜ୍ୟସଭାରେ ହେଲା 24 ମାର୍ଚ୍ଚ 2011ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ହେଲା ନା on which river bank is Dhauli located? ତାହେଲେ କେଉଁ ନଦୀ କୂଳରେ ତୁମମାନଙ୍କର ଧଉଳି ଲୋକେଟ୍ କରୁଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ନା ଦୟା ରିଭର, ଅପସନ୍ ଡି ହେବ ଏଠି right answer. When were the Bihar and Odisha division separated from the Bengal Presidency as Bihar and Odisha provinces? ତାହେଲେ ପଚାରିଛି ତୁମମାନଙ୍କର ଯେ ବେଙ୍ଗଲ ଠାରୁ କେବେ ତୁମର ଓଡ଼ିଶା ଆଉ ବିହାର ଅଲଗା ହେଲେ। ଏଠି ତମକୁ ପଚାରିନି ଯେ ଓଡ଼ିଶା ଠାରୁ ବିହାର କେବେ ଅଲଗା ହେଲା ବୋଲି ପଚାରିନି, ଏଠି ପଚାରିଛି ବେଙ୍ଗଲରୁ ଓଡ଼ିଶା ବିହାର କେବେ ଅଲଗା ହେଲେ। ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା 22 ମାର୍ଚ୍ଚ 1912ରେ ତୁମମାନଙ୍କର ଅଲଗା ହେଲେ। ତ ଅପସନ୍ ସି, 22 ମାର୍ଚ୍ଚ 1912ରେ ବେଙ୍ଗଲ ଠାରୁ ଓଡ଼ିଶା ଆଉ ବିହାର ତୁମମାନଙ୍କର ଅଲଗା ହେଇ ସେପାରେଟ୍ ପ୍ରୋଭିନ୍ସ ବା ସେପାରେଟ୍ ପ୍ରେସିଡେନ୍ସି ହେଲେ। ତାପରେ ପଚାରିଲା ଯେ ବିହାର ଠାରୁ ଓଡ଼ିଶା କେବେ ଅଲଗା ହେଲା, ବିହାର ଠାରୁ ତୁମମାନଙ୍କର ଓଡ଼ିଶା କେବେ ଅଲଗା ହେଲା ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ କୁହ? ବିହାର ଠାରୁ ଓଡ଼ିଶା, ରାଇଟ୍ ଆନ୍ସର କ'ଣ ହେବ ଏଠି ନା ଆମର ଯାହାକୁ କି ଉତ୍କଳ ଦିବସ ରୂପେ ପାଳନ କରୁଛୁ ପ୍ରତିବର୍ଷ ଏପ୍ରିଲ 1କୁ, ତାହେଲେ 1936 ମସିହା ଏପ୍ରିଲ 1ରେ ଆମର ଓଡ଼ିଶାରୁ ବିହାର ଅଲଗା ହେଲା। ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ତମର କ'ଣ ପଚାରିଛି ଦେଖ ନା when did the Odisha famine take place? ତାହେଲେ ଓଡ଼ିଶାରେ ଅକାଳ କେବେ ହେଇଥିଲା ତୁମମାନଙ୍କର ବୋଲି ପଚାରିଛି। କେବେ ନା 1866। ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର ନା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Odisha lies between the latitude of। ତାହେଲେ ଓଡ଼ିଶା ଆମର କେତେ ଲାଟିଚ୍ୟୁଡ୍ ଭିତରେ ଆସୁଛି ଆଉ କେତେ ଲଙ୍ଗିଚ୍ୟୁଡ୍ ଭିତରେ ଆସୁଛି କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଯଦି ଲାଟିଚ୍ୟୁଡ୍ ପଚାରିଲା ତାହେଲେ 17.780 ନର୍ଥରୁ 22.730 ନର୍ଥ, ଆଉ ଲଙ୍ଗିଚ୍ୟୁଡ୍ କଥା ପଚାରିଲେ ତୁମମାନଙ୍କର ହେଇଯିବ 81.37 ଇଷ୍ଟରୁ 87.53 ଇଷ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the approximate length of coast line of Odisha? ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା ଓଡ଼ିଶାର, ତାର ଆପ୍ରୋକ୍ସିମେଟ୍ ଲେନ୍ଥ କେତେ ପଚାରିଛି। ତ କେତେ ହେଇଯିବ ନା ଆପ୍ରୋକ୍ସିମେଟ୍ ପଚାରିଛି, ତେଣୁ ଏଠି 485 ଅଛି, ତ ଆମେ ଏଇ 450 ଉପରକୁ ଯାଇପାରିବା, ତ 485 କିଲୋମିଟର ଏଠି ଆମେ ଚୁଜ୍ କରିବା। ତ ଅପସନ୍ ଏ ହେବ ଏଠି right answer. Which is the largest river of Odisha? Largest river ପଚାରିଛି, ତ ଅପସନ୍ ସି ମହାନଦୀ ହେବ। ଯଦି ଏଠି ସେକେଣ୍ଡ ଲାର୍ଜେଷ୍ଟ ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତା ନା ବ୍ରାହ୍ମଣୀ କରିଥାନ୍ତ। ସେକେଣ୍ଡ ଲାର୍ଜେଷ୍ଟ ପଚାରିଥିଲେ, ଏଠି ଖାଲି ଲାର୍ଜେଷ୍ଟ ପଚାରିଛି, ତ ରାଇଟ୍ ଆନ୍ସର ଏଠି କରିବ option C Mahanadi river. Next question ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। Which is the largest lake of Odisha? Largest lake ହେଉଛି ଆମର କ'ଣ ନା ଚିଲିକା ଲେକ୍। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ କ'ଣ ପଚାରିଛି ନା which is the largest lake of Odisha? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ତୁମମାନଙ୍କର ନା ଅପସନ୍ ବି ଚିଲିକା ଲେକ୍ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର ହେଲା। ଆଉ କ'ଣ ତାକୁ କୁହାଯାଏ ନା ବ୍ରାକିସ୍ ୱାଟର ବା ବ୍ରାକିସ୍ ଲାଗୁନ୍ ବୋଲି ମଧ୍ୟ କୁହାଯାଏ। କାହାକୁ ନା ଚିଲିକା ଲେକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହାଉ ମେନି କ୍ରାଟନ୍ସ? ଆମର ତ ଦୁଇଟା ହିଁ କ୍ରାଟନ୍ସ ଅଛି, ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ବି 2। ଗୋଟେ ହେଲା ଆମର କ'ଣ ନା ନର୍ଥ ଓଡ଼ିଶା କ୍ରାଟନ୍, ଆଉ ଗୋଟେ ତୁମମାନଙ୍କର ହେଲା କ'ଣ ନା ୱେଷ୍ଟର୍ଣ୍ଣ ଓଡ଼ିଶା କ୍ରାଟନ୍, ୱେଷ୍ଟର୍ଣ୍ଣ ଓଡ଼ିଶା କ୍ରାଟନ୍। ଠିକ୍ ଅଛି, ତ ଦୁଇଟା କ୍ରାଟନ୍ ତୁମମାନଙ୍କର ଏଠି ଅପସନ୍ ବି ହେବ ରାଇଟ୍ ଆନ୍ସର୍। When was, ତାପରେ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ପଚାରିଛି ଦେଖ ପିଲାମାନେ। ଦେଖ, କ୍ୱେଶ୍ଚିନ୍ ପଚାରିଛି, when was Bhitarkanika mangroves declared as Bhitarkanika wildlife sanctuary? ତ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା କେତେ କେତେ ମସିହାରେ ତୁମର ଭିତରକନିକା ମ୍ୟାନଗ୍ରୋଭ୍ସଟା ତୁମର ଡିକ୍ଲେୟାର ହେଲା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା 22 ଏପ୍ରିଲ 1975 ନା। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, 22 ଏପ୍ରିଲ। ଯଦି ଡେଟ୍ ପଚାରିବ ତାହେଲେ 22 ଏପ୍ରିଲ 1975 କରିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ, ତୁମେମାନେ ସମସ୍ତେ କହୁଛ ଯେ ଫେସ୍ ଦେଖେଇକି ପଢ଼ାନ୍ତୁ। ତ ଦେଖ, ଫେସ୍ ଦେଖେଇବା ପାଇଁ ଯେତିକି ଇକ୍ୱିପମେଣ୍ଟ ଦରକାର, ଯାହା ସବୁ ଦରକାର, ଏବେ ମୋ ପାଖରେ ନାହିଁ। ତେଣୁକରି ମୁଁ ଏବେ ଫେସ୍ ଦେଖେଇକି ତୁମମାନଙ୍କ ପାଇଁ ପଢ଼େଇ ପାରୁନାହିଁ। ଯେତେବେଳେ ହେବ, ନିହାତି ଭାବରେ ମୁଁ ଫେସ୍ ଦେଖେଇକି ପଢ଼େଇବି। ତ ଏବେ ଯେମିତି ହଉ ପାଠ ପଢ଼ା ଉପରେ ଫୋକସ୍ କର, ଫେସ୍ ଦେଖିବା କିଛି ବଡ଼ କଥା ନାହିଁ। ଠିକ୍ ଅଛି। ତାପରେ ଦେଖ, ତୁମମାନଙ୍କର କ'ଣ ଦେଇଛି, how many physiographic region is Odisha divided? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆମର ପାଞ୍ଚଟା ହିଁ ରିଜନ୍ ଅଛି। ତ ଅପସନ୍ ସି, ଫାଇଭ୍ ରିଜନ୍ସ ହେବ ଏଠି ରାଇଟ୍ ଆନ୍ସର୍। ଗୋଟେ ହେଉଛି କ'ଣ ନା ତୁମର ଉତ୍କଳ ପ୍ଲେନ୍ସ ବା କୋଷ୍ଟାଲ ପ୍ଲେନ୍ ଯାହାକୁ ଆମେ କହୁଛେ ଉତ୍କଳ ପ୍ଲେନ୍ସ। ଆଉ ଗୋଟେ ତୁମର ହେଇଯିବ କ'ଣ ନା ସେଣ୍ଟ୍ରାଲ ପ୍ଲେଟୁ, ସେଣ୍ଟ୍ରାଲ ପ୍ଲେଟୁ। ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ମାଉଣ୍ଟେନ୍, ସେଣ୍ଟ୍ରାଲ ମାଉଣ୍ଟେନ୍। ଆଉ ଗୋଟେ ତୁମର କ'ଣ ହେଇଯିବ ନା ୱେଷ୍ଟର୍ଣ୍ଣ ରିଲିଜିଅନ୍, ୱେଷ୍ଟର୍ଣ୍ଣ ରୋଲିଂ କହିପାରିବା। ଆଉ ଗୋଟେ ହେଉଛି main flood plains, main flood plains. ତାହେଲେ ଆମର କେତେଟା ରିଜନ୍ ହେଇଗଲା ଓଡ଼ିଶାର ନା ପାଞ୍ଚଟି ରିଜନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କୁ କ'ଣ ଦେଇଛି, how many development block? ତାହେଲେ କ୍ଲାସ୍ ଆରମ୍ଭରୁ ହିଁ ତୁମମାନଙ୍କୁ କହିଦେଇଛି କେତୋଟି ବ୍ଲକ୍ ଅଛି ବୋଲି। ତ ରାଇଟ୍ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ ନା 314ଟି ତୁମମାନଙ୍କର ହେବ ଏଠି ରାଇଟ୍ ଆନ୍ସର୍। 314ଟି ତୁମମାନଙ୍କର ବ୍ଲକ୍ ଅଛି, ନାଇଁ କି? How many blocks are in Odisha ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଲେ ରାଇଟ୍ ଆନ୍ସର୍ଟି କ'ଣ କରିବ ନା 314ଟି। ଆଉ ଯଦି ଜିଲ୍ଲା ପଚାରିଥାନ୍ତା ନା 30ଟି ଜିଲ୍ଲା, ଡିଭିଜନ ପଚାରିଥିଲେ ତିନିଟା ଡିଭିଜନ, ଆଉ ବ୍ଲକ୍ ପଚାରିଲେ 314ଟା, ଆଉ ତୁମର କ'ଣ ତହସିଲ ପଚାରିଲେ 317ଟା ହେଲା, ଡିଭିଜନ ତିନିଟା, ସବ୍ ଡିଭିଜନ ପଚାରିଲେ ନା 58ଟା। ଠିକ୍ ଅଛି, ଏଗୁଡ଼ା ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି, which is the highest mountain peak in Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଦେଓମାଳି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ଅପସନ୍ ଏ, ନାଇଁ କି? Highest mountain peak in Odisha. ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ଏଠି ନା ଦେଓମାଳି ହେବ ତୁମମାନଙ୍କର ପିଲାମାନେ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କୁ କ'ଣ ଦେଇଛି, how many rivers are included in the hexa deltatic region? ତାହେଲେ କେତୋଟି ରିଭର ତୁମମାନଙ୍କର ହେକ୍ସା ଡେଲ୍ଟାଟିକ୍ ରିଜନ୍ ଅଣ୍ଡରରେ ଆସୁଛି? ତ ରାଇଟ୍ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ଦେଖ, ହେକ୍ସା ଡେଲ୍ଟାଟିକ୍ ରିଜନ୍ରେ କେତେଟା ରିଭର ତୁମର ଇନକ୍ଲୁଡ୍ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେବ? ଯଦି ଓଡ଼ିଶାର ଦେଖିବା ତାହେଲେ ଛଅଟି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେ ଛଅଟି କ'ଣ କ'ଣ ପିଲାମାନେ ନା ମହାନଦୀ ହେଲା, ମହାନଦୀ। ତାପରେ ତୁମମାନଙ୍କର ହେଲା କ'ଣ ନା ବ୍ରାହ୍ମଣୀ, ତାପରେ ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ, ଠିକ୍ ଅଛି, ବୁଢ଼ାବଳଙ୍ଗ। ତାପରେ ଆସିବ ତୁମର ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, ବୈତରଣୀ। ବୈତରଣୀ ପରେ ଆସିବ କ'ଣ? କେତେଟା ହେଲା ନା ପାଞ୍ଚଟା ହେଲା। ଗୋଟେ ହେଲା ତୁମର ଋଷିକୁଲ୍ୟା, ଋଷିକୁଲ୍ୟା। ଠିକ୍ ଅଛି। ତ ଏଇ ଛଅଟି ତୁମର ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ରେ ଇନକ୍ଲୁଡ୍ ହେଇଛି। ତ ଅପସନ୍ ସି ହେବ ତୁମମାନଙ୍କର right answer. In which district in the Baleswar plain located? ତାହେଲେ ବାଲେଶ୍ୱର ପ୍ଲେନ୍ କୋଉଠି ଆସିବ? ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିବ, ଆଉ କ'ଣ? ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many major flood plains are in Odisha? ତାହେଲେ ମେଜର ଫ୍ଲଡ୍ ପ୍ଲେନ୍ସ ଯେଉଁ ଆମର ରହିଲା କୋଉଠି କୋଉଠି ଅଛି? ସବୁବେଳେ ନ୍ୟୁଜ୍ରେ ଶୁଣୁଥିବ ନା, ନଅଟା ରହିଲା। ଗୋଟେ ହେଉଛି ଆମର ଦେଖିବା ଆନନ୍ଦପୁର, ଆଉ କ'ଣ ଅଛି ତୁମର ଆନନ୍ଦପୁର, ଆଉ ଗୋଟେ ଯଦି ଦେଖିବା ଆସ୍କାରେ ତୁମର ହେଇଗଲା, ଆଉ ଗୋଟେ ହେଇଗଲା କୋଉଠି ନା ଆଠଗଡ଼ ହେଲା, ଆଠଗଡ଼ ହେଇଗଲା, ବାରିପଦା, ବାରିପଦା, ଆଉ ଗୋଟେ ହେଇଗଲା ତୁମର କ'ଣ ନା ଭୁବନ, ମାଲକାନଗିରି, ମାଲକାନଗିରି, ତାପରେ ହେଇଗଲା ତୁମର ରାୟଗଡ଼ା, ରାୟଗଡ଼ା, ସୋନପୁର, ତାଳଚେର, ନାଇଁ କି? ସୋନପୁର, ଆଉ ଗୋଟେ ହେଇଗଲା ତୁମର ତାଳଚେର। ତାହେଲେ କେତେ ହେଲା? 4, 5, 7, 8, 9 ହେଲା। ନଅଟି ହେଇଗଲା ତୁମର ମେଜର ଫ୍ଲଡ୍ ପ୍ଲେନ୍ସ ଓଡ଼ିଶାରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which district of Odisha was the second oldest rock? ତାହେଲେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଯଦି ଦେଖିବା, ଆମର ପ୍ଲାନେଟ୍ରେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ଟା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହିଁ ମିଳିବରେ ପିଲାମାନେ। ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which river originates outside Odisha? ତାହେଲେ ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରେ କେଉଁଟା ଅରିଜିନେଟ୍ କରୁଛି ଯଦି ପଚାରିବ, ତ ରାଇଟ୍ ଆନ୍ସର୍ ହେଇଯିବ ବ୍ରାହ୍ମଣୀ। ଆଉ ଯେଉଁ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ରହିଲେ ସବୁ, ଏଗୁଡ଼ା ସବୁ ଓଡ଼ିଶା ଭିତରେ, ଇନସାଇଡ୍, ଠିକ୍ ଅଛି। ତେଣୁ ଏଠି ବ୍ରାହ୍ମଣୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ଦେଇଛି ତୁମମାନଙ୍କର କ'ଣ ନା which river originates inside Odisha? ତାହେଲେ ଇନସାଇଡ୍ ତୁମମାନଙ୍କର କେଉଁଟା ହେଇଯିବ? ଦେଖ ପିଲାମାନେ, ଇନସାଇଡ୍ ଯଦି ପଚାରିଲା, ତୁମମାନଙ୍କର ଆସିଯିବ ଋଷିକଲ୍ୟା। ଋଷିକଲ୍ୟା ହେବ ତୁମମାନଙ୍କର ଇନସାଇଡ୍ ଓଡ଼ିଶା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? Which river originates inside Odisha but flows through other state? ତାହେଲେ ଓଡ଼ିଶା ଭିତରେ କେଉଁଟା ଅରିଜିନେଟ୍ ହେଇକି ଅଦର ଷ୍ଟେଟ୍ ଦେଇକି ଫ୍ଲୋ କରୁଛି? ତାହେଲେ ଯଦି ଦେଖିବା ଏଠି ନାଗାବଳୀ ରିଭର, ଅପସନ୍ ଏ ହେବ ତୁମମାନଙ୍କର right answer. Which is the second largest river? ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ରିଭର ତ ଟିକେ ପୂର୍ବରୁ ତୁମମାନଙ୍କୁ କହିଦେଇଥିଲି ପିଲାମାନେ, କ'ଣ ନା ବ୍ରାହ୍ମଣୀ ହେବ ଏଠି ରାଇଟ୍ ଆନ୍ସର। ପ୍ରଥମ ହେଲା ମହାନଦୀ, ସେକେଣ୍ଡ ପଚାରିଲେ ତୁମମାନଙ୍କର ବ୍ରାହ୍ମଣୀ ରିଭର ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି which is the highest କ'ଣ ଦେଖିବା ଦେଖ। ତାପରେ ତୁମମାନଙ୍କର କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ ଦେଖ, ଟିକେ ରୁହ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is the highest waterfall of Odisha? Waterfall, highest waterfall ପଚାରିଛି, ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେବ ପିଲାମାନେ ନା ବରେହି ପାଣି, ଅପସନ୍ ସି। ବରେହି ପାଣିଟା ହେଉଛି କ'ଣ ନା ହାଇଏଷ୍ଟ ୱାଟରଫଲ୍, 399 ମିଟର ପାଖାପାଖି ହେଉଛି ତାର ହାଇଟ୍। ନେକ୍ସଟ ଦେଖ, Chandikhol spring is a tributary to which river? ତାହେଲେ ଚଣ୍ଡିଖୋଲ ସ୍ପ୍ରିଙ୍ଗଟା ଟ୍ରିବ୍ୟୁଟାରୀ ହେବ କେଉଁ ରିଭରକୁ ନା ମହାନଦୀ ରିଭରକୁ, ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which lake is the largest brackish water lagoon? ଟିକେ ପୂର୍ବରୁ କହିଥିଲି ୱାଟର ଲାଗୁନ୍ ଆଉ ବ୍ରାକିସ୍ ଆସିଲା ମାନେ କ'ଣ ହେଇଯିବ କି ନା ଚିଲିକା ଲେକ୍ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ ଦେଖ, which dam is built across Mahanadi river? Mahanadi ରିଭରରେ କେଉଁ ଡ୍ୟାମ୍ଟା ବିଲ୍ଟ ହେଇଛି ବୋଲି ପଚାରିଲା, କେଉଁଟା ନା ହୀରାକୁଦ ଡ୍ୟାମ୍, ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତୁମମାନଙ୍କୁ ଯଦି ପଚାରିଲା ଯେ ଓଡ଼ିଶାରେ ଟୋଟାଲ ରିଭର କେତେଟା ରହିଲେ, ଟୋଟାଲ 18ଟା ପାଖାପାଖି ଆମର ଓଡ଼ିଶାରେ ରିଭର ରହିଲେ, ତ ତାର ଲିଷ୍ଟ ଦେଖିନିଅ ପିଲାମାନେ, ସ୍କ୍ରିନସଟ୍ ନେଇକି ରଖିପାରିବ। ବୈତରଣୀ, ବହୁଡା, ବ୍ରାହ୍ମଣ, ବୁଢ଼ାବଳଙ୍ଗ, ଆଇବି, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ମହାନଦୀ। ଟିକେ ରୁହ ପିଲାମାନେ, ଦେଖ ମହାନଦୀ, ତାପରେ କ'ଣ ହେଲା ଦେଖ, ତାପରେ ଦେଖ ଏଠି ତୁମର ନାଗାବଳୀ ଯେଉଁଟାକି ଅରିଜିନେଟ୍ କରୁଛି ଇନସାଇଡ୍ କ'ଣ ମାନେ ବାହାର ଷ୍ଟେଟ୍ ଦେଇକି ଫ୍ଲୋ କରୁଛି, ତାପରେ ଓଙ୍ଗ, ଋଷିକଲ୍ୟା, ସାଳନ୍ଦୀ, ସିଲେରୁ, ତାପରେ ରହିଲା ସୁବର୍ଣ୍ଣରେଖା, ତେଲ ହେଲା ସୁବର୍ଣ୍ଣରେଖା, ତାପରେ କ'ଣ ରହିଛି ନା ବଂଶଧାରା। ତ 18ଟି ବା 17ଟି ତୁମମାନଙ୍କର ରିଭର ଫ୍ଲୋ କରୁଛି ଓଡ଼ିଶାରେ। ନେକ୍ସଟ ଦେଖ, when was the Central Rice Research Institute establish? ତାହେଲେ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମେ ଜାଣିଛେ କଟକର ବିଦ୍ୟାଧରପୁର ଠାରେ ଅଛି ବୋଲି, ତାହେଲେ କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ପଚାରିଲେ କ'ଣ କରିବ ନା when was the Central Rice Research Institute of Odisha established? ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ତୁମମାନଙ୍କର? 1966 ହେବ ତୁମମାନଙ୍କର ରାଇଟ୍ ଆନ୍ସର, ନାଇଁ କି? 1966, 66 ନା 46? ତୁମମାନଙ୍କର ଏଠି 66 ହେବ ରାଇଟ୍ ଆନ୍ସର, ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ହେଲା 1966 ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is the second highest point in Odisha after Deomali? ତାହେଲେ ଦେଓମାଳିଟା ତୁମେ ଜାଣିଲ ପ୍ରଥମ ତୁମର କ'ଣ ମାନେ highest point, first highest point ହେଉଛି ଓଡ଼ିଶାର। ସେକେଣ୍ଡ ହାଇଏଷ୍ଟ ପଏଣ୍ଟ ଯଦି ପଚାରିଲା ଦେଓମାଳି ପରେ କିଏ ଅଛି, ତାହେଲେ ହେବ ତୁମର ସିନକରମ ହେବ ତୁମମାନଙ୍କର right answer, option C. Next question ଦେଖିବା, which district of Odisha has the most number of wild orchid species? ତାହେଲେ ସବୁଠାରୁ ୱାଇଲ୍ଡ ଅର୍ଚିଡ୍ ସ୍ପେସିସ୍ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? When was the Nandankanan Zoological Park established? ତ ରାଇଟ୍ ଆନ୍ସରଟି କ'ଣ ହେବ? When was the Nandankanan Zoological Park established? Right answer ତୁମମାନଙ୍କର ଏଠି କ'ଣ ହେବ ପିଲାମାନେ ନା 1960 29 ଡିସେମ୍ବର, ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, 1960 29 ଡିସେମ୍ବର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଏଇଟା ପବ୍ଲିକ ପାଇଁ କେବେ ଓପନ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ନା 1979ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in which district is Similipal National Park located? ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆସୁଛି ପିଲାମାନେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ତେଣୁ ଅପସନ୍ ଡି ହେବ ଏଠି right answer. When was Chandaka Elephant Sanctuary designated as an elephant reserve? ତାହେଲେ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟାକୁ ହେଲା, ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁରୀଟାକୁ କେବେ ଏଲିଫ୍ୟାଣ୍ଟ ରିଜର୍ଭ ପାଇଁ ରଖାଗଲା ବା ଏଲିଫ୍ୟାଣ୍ଟ ରିଜର୍ଭ ଭାବରେ ଘୋଷଣା କରାଗଲା? ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର 1982ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which district is Bhitarkanika National Park? ତାହେଲେ ଭିତରକନିକା ନ୍ୟାସନାଲ ପାର୍କ ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟରେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କେନ୍ଦ୍ରାପଡ଼ାରେ ଅଛି ତୁମର ଭିତରକନିକା, ଆଉ ତୁମମାନଙ୍କର ଏଠି କ'ଣ ଶିମିଳିପାଳ ଅଛି ମୟୂରଭଞ୍ଜରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ, which beach of Odisha, କ'ଣ ଲେଖିଲା ନା which beach of Odisha is the world most important nesting beach for olive ridley sea turtle? ତାହେଲେ ଅଲିଭ୍ ରିଡେଲ୍ ସି ଟର୍ଟଲ୍ ଯେଉଁ ଆସିଲେ, ଅଲିଭ୍ ରିଡେଲ୍ ସି ଟର୍ଟଲ୍ ପାଇଁ କେଉଁ ବିଚ୍ଟା ଆମର ଫେମସ୍ରେ ପିଲାମାନେ? ଅପସନ୍ ପଢ଼ୁ ପଢ଼ୁ ବା ଜାଣିପାରିବ, option B Gahirmatha beach. Next question ଦେଖିବା, what is Satapada famous? ତାହେଲେ ସାତପଡ଼ା କ'ଣ ପାଇଁ ଫେମସ୍ ପିଲାମାନେ? ସାତପଡ଼ା କ'ଣ ପାଇଁ ଫେମସ୍ ନା ଡଲଫିନ୍ ପାଇଁ ଫେମସ୍। ତେଣୁ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମମାନେ ଦେଲା, where is the endangered horse hoop crab found in Odisha? ତାହେଲେ ତୁମର ଏନଡେଞ୍ଜର୍ଡ ହର୍ସ ହୋପ୍ କ୍ରାବ୍ ହେଲା କଙ୍କଡ଼ା ଗୁଡ଼ାକ ପୁରା କ'ଣ ଯେଉଁ ବଡ଼ ବଡ଼ କଙ୍କଡ଼ା ଆମେ କହିବା, ସେଗୁଡ଼ାକ କ୍ରାବ୍ ଗୁଡ଼ାକ କେଉଁଠି ମିଳନ୍ତି ନା ସେ ଭିତରକନିକାରେ ହିଁ ମିଳିବେ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଭିତରକନିକା ସାଙ୍ଚୁରୀ ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଭିତରକନିକା ସାଙ୍ଚୁରୀରେ ତୁମମାନଙ୍କର ମିଳିବେ କ'ଣ ନା ତୁମର ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଯେଉଁଟାକି ହେଉଛି ହର୍ସ ହୋ କ୍ରାବ୍। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଆମର ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଲା। List of national park in Odisha ଦେଖ ସାତଟି ହିଁ ରହିଲା। କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ, ତୁମର ଦଶପଲ୍ଲା ଏଲିଫ୍ୟାଣ୍ଟ ରିଜର୍ଭ ନୟାଗଡ଼ରେ, ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଠି ଅଛି ନା ବରଗଡ଼ରେ, ତାପରେ କଲରାପତ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଠି ଅଛି ନା କଳାହାଣ୍ଡିରେ, ନନ୍ଦନକାନନ ଜିଓଲୋଜିକାଲ ପାର୍କ ଖୋର୍ଦ୍ଧାରେ, ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ, ଆଉ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ତୁମର ଅଛି ଅନୁଗୁଳରେ। ତାହେଲେ ତୁମକୁ କୋଶ୍ଚିନ୍ ଏଠରୁ କ'ଣ ଆସିପାରେ ନା ଓଡ଼ିଶାରେ ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ରହିଲା ନା ସାତଟି, ଏବଂ ପଚାରି ଦେଇପାରେ ଭିତରକନିକା କେଉଁ ଡିଷ୍ଟ୍ରିକ୍ଟରେ, କିମ୍ବା ପଚାରିଦେବ ନନ୍ଦନକାନନ କେଉଁ ଡିଷ୍ଟ୍ରିକ୍ଟରେ, ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟରେ, ଟିକରପଡ଼ା କେଉଁ ଡିଷ୍ଟ୍ରିକ୍ଟରେ। ତେଣୁ କିଏ କେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି ତାକୁ ସବୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ହେଲା ପିଲାମାନେ ଦେଖ ନା when was Bhitarkanika National Park established? ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେବ? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 16 ସେପ୍ଟେମ୍ବର 1998। ତ ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଡି 1998। 16 ସେପ୍ଟେମ୍ବର 1998ରେ ଏଷ୍ଟାବ୍ଲିଶ ହେଇଥିଲା କ'ଣ ନା ଭିତରକନିକା ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରିଲା ପିଲାମାନେ ଦେଖ ନା who is the current chief justice of Odisha High Court 2023? ତାହେଲେ 2023 ମସିହାରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ହେବ ଏସ୍ ମୁରଲୀଧର। ଏସ୍ ମୁରଲୀଧର ଅଛନ୍ତି ତୁମମାନଙ୍କର କେବେ ନା 2021 ମସିହା ଠାରୁ ଅଛନ୍ତି। 4 ଜାନୁଆରୀ ହେଲା, 4 ଜାନୁଆରୀ ତୁମର 2021 ମସିହା ଠାରୁ ଅଛନ୍ତି, 7 ଅଗଷ୍ଟ 2023 ପର୍ଯ୍ୟନ୍ତ। ଠିକ୍ ଅଛି, ତେଣୁ 2023 ମସିହା କଥା ପଚାରିଛି, ତ ରାଇଟ୍ ଆନ୍ସର କରିବ ଏସ୍ ମୁରଲୀଧର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the current chief secretary of Odisha 2023? ତାହେଲେ 2023 ମସିହାରେ current chief secretary of Odisha କିଏ ଅଛନ୍ତି? ତାହେଲେ ସୁରେଶ ଚନ୍ଦ୍ର ମହାପାତ୍ର, ଅପସନ୍ ବି ନ୍ୟୁଜ୍ରେ ରିସେଣ୍ଟଲି ଦେଖାଯାଇଥିଲା। ତ ରାଇଟ୍ ଆନ୍ସର କ'ଣ ହେବ ନା ସୁରେଶ ଚନ୍ଦ୍ର ମହାପାତ୍ର ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା who is the speaker of the Odisha Legislative Assembly? ତାହେଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର କିଏ ବୋଲି ପଚାରିଛି। ତ କରିଥିଲେ ଆମେ ଟିକେ ପୂର୍ବରୁ କ'ଣ ନା ସୂର୍ଯ୍ୟ ନାରାୟଣ ପାତ୍ର ହେବ ତୁମମାନଙ୍କର ଏଠି right answer. Who is the deputy speaker of the Odisha Legislative Assembly? ତାହେଲେ ଡେପୁଟି ସ୍ପିକର, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଡେପୁଟି ସ୍ପିକର କିଏ? ସ୍ପିକର ହେଲେ ସୂର୍ଯ୍ୟନାରାୟଣ ପାତ୍ର, ଡେପୁଟି ସ୍ପିକର କିଏ ନା ରଜନୀକାନ୍ତ ସିଂ। ରଜନୀକାନ୍ତ ସିଂ, ଅପସନ୍ ବି ହେବ ତୁମମାନଙ୍କର ଏଠି right answer. Who is the leader of opposition in the Odisha Legislative Assembly? ତାହେଲେ ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି ନା ନାୟକ, ପ୍ରଦୀପ୍ତ କୁମାର ନାୟକ। ତ ଅପସନ୍ ବି ହେବ ତୁମମାନଙ୍କର right answer. When was the first pre independent assembly election held in Odisha? ତାହେଲେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି, ଓଡ଼ିଶାରେ ପ୍ରି ଇଣ୍ଡିପେଣ୍ଡେଣ୍ଟ କ'ଣ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ଓଡ଼ିଶାରେ କେବେ ନା 20 ଫେବୃଆରୀ 1952। 20, ଦେଖ ଏଠି କ'ଣ ପଚାରିଲା ତୁମର, when was the first pre independent assembly election held in Odisha? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, when was the first pre independent assembly election held in Odisha? ତାହେଲେ ପ୍ରି ଇଣ୍ଡିପେଣ୍ଡେଣ୍ଟ ପଚାରିଛି, ତାହେଲେ ସ୍ୱାଧୀନତା ପୂର୍ବରୁ ପ୍ରଥମ ଇଲେକ୍ସନଟା, ତୁମର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିଟା କେବେ ବସିଥିଲା ନା 3 ଫେବୃଆରୀ 1937, 3 ଫେବୃଆରୀ 1937। ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ ପଚାରିଲା ଦେଖ ନା, when was the first assembly election after the independence held in Odisha? ସ୍ୱାଧୀନତା ପରେ ପ୍ରଥମ ଆସେମ୍ବଲି ତୁମର ଇଣ୍ଡିପେଣ୍ଡେନ୍ସ ଆସେମ୍ବଲି କେବେ ବସିଥିଲା? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା 20 ଫେବୃଆରୀ 1952, 20 ଫେବୃଆରୀ 1952। ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, in which assembly election was Surya Narayan Patra elected as the speaker of Odisha Legislative Assembly? ତ ରାଇଟ୍ ଆନ୍ସରଟି କ'ଣ ହେବ? ଯାହା ସୂର୍ଯ୍ୟ ନାରାୟଣ ପାତ୍ର ଆମର ଯେ କେଉଁ ଆସେମ୍ବଲିରେ ଇଲେକ୍ସନ ମାନେ ଇଲେକ୍ଟେଡ୍ ହେଇଛନ୍ତି Speaker of Odisha Legislative Assembly? ତ ରାଇଟ୍ ଆନ୍ସର ହେବ କେତେ ମସିହାରେ ହେଇଥିଲା ନା 2019 ମସିହାରେ। ଆଉ ଯଦି ପଚାରିବ କେତେ ତମ ଆସେମ୍ବଲି, ତାହେଲେ 16 ହେଲା, 16th assembly ତୁମମାନଙ୍କର ହେବ ରାଇଟ୍ ଆନ୍ସର ହେଲା। ଟର୍ମଟା ପଚାରିଲେ 16th କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଲା ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଦେଖ, କ'ଣ ଦେଲା ନା, who was the first leader of opposition in Odisha Legislative Assembly after independence? ତାହେଲେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଅପୋଜିସନର ଲିଡର କିଏ ଥିଲେ ପିଲାମାନେ ନା ଜାଣିଛ? ଶ୍ରଦ୍ଧାକର ସୁପ୍ରକର ହେଲା, ଶ୍ରଦ୍ଧାକର ସୁପ୍ରକର। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର। ତାପରେ ଦେଲା out of 147 members, ଆମର ଟୋଟାଲ ମେମ୍ବର ଆସିଲେ କେତେ ନା 147 member in the Odisha Legislative Assembly, how many member belong to the Biju Janata Dal? ତାହେଲେ ବିଜୁ ଜନତା ଦଳରେ ତୁମର ଟୋଟାଲ କେତୋଟି ମେମ୍ବର ରହିଲେ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେବ? ଟୋଟାଲ ଯଦି ବିଜୁ ଜନତା ଦଳ ଦେଖିବା ତାହେଲେ 113ଟି, ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଲା ଦେଖ। ଦେଖ, ବିଜୁ ଜନତା ଦଳରେ ରହିଲେ 113ଟି, ଆଉ ତୁମର ଭାରତୀୟ ଜନତା ପାର୍ଟି ବିଜେପି, ଭାରତୀୟ ଜନତା ପାର୍ଟିରେ ରହିଲେ କେତୋଟି ନା 22ଟି, ଆଉ ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ତୁମମାନଙ୍କର ରହିଲେ କେତୋଟି ନା 9ଟି, ଆଉ ତୁମର ଯେଉଁ କମ୍ୟୁନିଷ୍ଟ ପାର୍ଟି ରହିଲା ସେଥିରେ ରହିଲେ ଗୋଟିଏ, ଇଣ୍ଡିପେଣ୍ଡେଣ୍ଟରେ ରହିବ ଗୋଟିଏ, ଆଉ ଭାକାଣ୍ଟରେ ରହିବ ବି ଗୋଟିଏ। ତାହେଲେ ଏଠି ହେଇଗଲା 113 plus 22 plus 9 plus 1 plus 1 plus 1। ତ ଏଠି କରିଦିଅ କେତେ ହେଇଯିବ? 113, 14, 15, 16, ଏଠି 9, 25, ଏଠି ହେଇଗଲା 22, 147। ଟୋଟାଲ ହେଇଗଲା କେତେ ନା 147ଟି ସିଟ୍। ତାହେଲେ ମନେ ରଖିବ, ଯଦି ପଚାରିଲା ବିଜୁ ଜନତା ଦଳର କେତୋଟି ନା 113ଟି, ବିଜେପିର 22, ଆଇଏନ୍ସି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର 9, ତାପରେ ତୁମମାନଙ୍କର କ'ଣ ଆସିବ ନା କମ୍ୟୁନିଷ୍ଟ ପାର୍ଟିର ଗୋଟାଏ, ଭାକାଣ୍ଟ ଗୋଟାଏ, ଇଣ୍ଡିପେଣ୍ଡେଣ୍ଟ ଗୋଟାଏ, ଟୋଟାଲ ମିଶିକି ହେଇଯିବ 147। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା ସେଇ ରିଲେଟେଡ୍ ଯେ out of 147 members in the Odisha Legislative Assembly, how many member belongs to the Bharatiya Janata Party? ତାହେଲେ ଭାରତୀୟ ଜନତା ପାର୍ଟି ଟିକେ ପୂର୍ବରୁ ତୁମକୁ କହିଲି ବିଜେପିରେ କେତେ ଆସିବ ନା 22ଟି। ତ ରାଇଟ୍ ଆନ୍ସର ଏଠି କ'ଣ ଆସିବ ନା ଅପସନ୍ ଏ 22 ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା how many assembly constituency are Odisha? ତାହେଲେ ଓଡ଼ିଆ ମାନେ କ'ଣ କେତୋଟି ଆସେମ୍ବଲି ରହିଲା? ତ 147 କନଷ୍ଟିଚୁଏନ୍ସି ନା, ତ ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତାପରେ ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖିବା। ତାପର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତାପର କ୍ୱେଶ୍ଚିନ୍ କି ଯିବା ପୂର୍ବରୁ ଏଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା, ତାପରେ ଯେଉଁ କ୍ୱେଶ୍ଚିନ୍ ରହିଲା, କାରଣ ଆଜିର କ୍ଲାସ୍ ବହୁତ ଲମ୍ବା ହେଇଯିବ ନହେଲେ। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖିଦେଉଛି। ତ ଆଜିର କ୍ଲାସ୍ରେ ଆମେ ଟପ୍ 100 MCQକୁ ଡିସ୍କସନ୍ କଲେ, 100ଟି MCQକୁ ଡିସ୍କସନ୍ କଲେ, ଆଉ ଯାହା ତୁମମାନଙ୍କର କ୍ୱେଶ୍ଚିନ୍ ରହିଲା ବହୁତ ଓଡ଼ିଶା ଜିକେର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। ତ ପାର୍ଟ ୱାଇଜ୍ ତୁମମାନଙ୍କର ସବୁ କ୍ଲାସ୍ରେ ଆସିବ। ତ ଓଡ଼ିଶା ଜିକେର ଯଦି ଫୁଲ୍ ସ୍କୋର କରିବାକୁ ଚାହୁଁଥିବ ସବୁ ଯାକ କ୍ଲାସ୍କୁ ହିଁ କଭର୍ କରିନେବ। ତ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ହଁ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ କେହି ବି ଭୁଲିବନି, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେମାନେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବ। ଠିକ୍ ଅଛି, ତ ଲାଇଭ୍ କ୍ଲାସ୍ ତୁମର ଗୋଟେ ଦିନରେ 2 ଦିନରେ ପୁଣି କଣ୍ଟିନ୍ୟୁ ହେଇଯିବ। ତ ଲାଇଭ୍ କ୍ଲାସ୍ରେ ଆସିକି ମଧ୍ୟ ଜଏନ୍ ହେଇଯିବ। ଲାଇଭ୍ କ୍ଲାସ୍ର ଟାଇମିଂ କହିଦେଉଛି 2:30 PM ଏବଂ 7:30, sorry, 8:30 PM ନାଇଟ୍ରେ ହେଲା। ତ କିଛି ଗୋଟେ ଗୋଟେ ଦିନ ଏପଟ ସେପଟ ହେଇପାରେ ତୁମମାନଙ୍କର ଟାଇମିଂ, 10 ମିନିଟ୍ ଲେଟ୍ ହେଇପାରେ, ଅଧଘଣ୍ଟା ଲେଟ୍ ହେଇପାରେ ବା ଘଣ୍ଟାଏ ପୂର୍ବରୁ ବି ହେଇପାରେ। କାରଣ ଜାଣିପାରୁଥିବ କିଛି କାମ ରହିଗଲେ ଆମର କ୍ଲାସ୍ ବନ୍ଦ କରିବା ଅପେକ୍ଷା ଟିକେ ଏପଟ ସେପଟ କରିକି ଟାଇମ୍ ମଧ୍ୟ ହେଇଯାଏ। ଠିକ୍ ଅଛି, ତ ସବୁର ଇନଫର୍ମେସନ୍ ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ। କେତେବେଳେ କେଉଁ କ୍ଲାସ୍ ହେବ ସବୁର ଇନଫର୍ମେସନ୍ ତୁମେମାନେ ସେଇଠି ପାଇପାରିବ ଏବଂ ସବୁ କ୍ଲାସ୍ର PDF ମଧ୍ୟ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ ଅଛି। ତାହେଲେ ଆଜିର କ୍ଲାସ୍ଟାକୁ ଏଇଠି ସାରିବା। See you all in next class.